ସମସ୍ତଙ୍କୁ ନମସ୍କାର ବନ୍ଧୁଗଣ, ମୁଁ ଶୋଭନ ଆଚାର୍ଯ୍ୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦ୍ରାପଡ଼ାର ଜିଲ୍ଲା ଉପସଭାପତି। ବନ୍ଧୁଗଣ, ମୋ ସହିତ ଆଜି ଜଣେ ଲାଭାର୍ଥୀ ଅଛନ୍ତି, ମାଉସୀ ଅଛନ୍ତି ଖମୋଳ ଗ୍ରାମ ପଞ୍ଚାୟତରୁ। ସିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ କ'ଣ ଉପକାର ପାଇଛନ୍ତି କହିବେ। ମାଉସୀ, ଆପଣଙ୍କ ନାଁ କ'ଣ?
କୌଶଲ୍ୟା ସାହୁ, ପଞ୍ଚାୟତ।
ଆପଣ କ'ଣ ଲାଭ ପାଇଛନ୍ତି ମୋଦିଙ୍କ ସରକାର ଠାରୁ?
ଆଉ ଉଜାଲା ଗ୍ୟାସ୍। ନରେନ୍ଦ୍ର ହଇରାଣ ହରକତ ହେଉଥିଲି, ଜାଳ ଗୋଟା କେତେ ଗୋଟେଇ ଜାଳିବି, ଆଉ ନରେନ୍ଦ୍ର ମୋଦି ସରକାର ମୋତେ ଦେବାରୁ ଉଜାଲା ଗ୍ୟାସ୍, ମୁଁ ସେଥିରେ ଉପକୃତ ହେଇଛି। ପ୍ରଧାନମନ୍ତ୍ରୀ କି ଧନ୍ୟବାଦ ଦେଉଛୁ ଆଉ।
ଆଚ୍ଛା, ମୋ ସହିତ ମାଉସୀ ଥିଲେ, କୌଶଲ୍ୟା ମାଉସୀ ଥିଲେ, ଯିଏ ଉଜ୍ଜଳା ଗ୍ୟାସ୍ ପାଇଛନ୍ତି ମୋଦି ସରକାର ସମୟରେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେଲେ। ମୁଁ ଏଠି କହି ରଖିବି ଯେ ମୋଦି ସରକାର ସମୟରେ ଏଇଭଳି ତଳ ସ୍ତରରେ ସମସ୍ତେ ଲାଭ ପାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଏହି ସରକାରକୁ ସମସ୍ତେ ତୃଣମୂଳ ସ୍ତରରେ ସମର୍ଥନ ଦେଉଛନ୍ତି।